ଆରମ୍ଭ ହେଲା କୋଣାର୍କ ମହୋତ୍ସବ। 36 ତମ କୋଣାର୍କ ମହୋତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ଶୈଳୀରେ ନୃତ୍ୟ ଅଭିନୟରେ ହନୁମାନ ଚାଳିଶା ଓ ଭାରତନାଟ୍ୟମ୍ ନୃତ୍ୟ ଦେଶ ବିଦେଶର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି। ଭୁବନେଶ୍ୱର ନୃତ୍ୟ ଉପାସନା ପୀଠର ଗୁରୁ ସୋନାଲି ମହାପାତ୍ରଙ୍କ ନୃତ୍ୟ ନିର୍ଦ୍ଦେଶନାରେ ଅନୁଷ୍ଠାନର କଳାକାରମାନେ ପରିବେଷଣ କରିଥିଲେ ହନୁମାନ ଚାଳିଶାର ଓଡ଼ିଶୀ ନୃତ୍ୟାଭିନୟ। ପରେ ଶୁଦ୍ଧ ନୃତ୍ୟ ସାରଙ୍ଗ ପଲ୍ଲବୀ ନୃତ୍ୟାଭିନୟ ଠାଣିରେ ବାନ୍ଧି ରଖେ। ଉଦ୍ଘାଟନୀ ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପୁରୀ ଜିଲ୍ଲାର ସବୁ ବିଧାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଚନ୍ଦ୍ରଭାଗାରେ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ମେଳାରେ 200 ଷ୍ଟଲରେ ରାଜ୍ୟର ମିଶନ ଶକ୍ତି ମହିଳା ହସ୍ତଶିଳ୍ପ କାରିଗରଙ୍କ ଦ୍ୱାରା ହସ୍ତଶିଳ୍ପ ସାମଗ୍ରୀ ହୋଇଛି ପ୍ରଦର୍ଶିତ।
ଏକ ନୃତ୍ୟ ପରିବେଷଣର ଖାଲି ପ୍ଲାଟଫର୍ମ ନୁହଁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଶୀ ନୃତ୍ୟକୁ ଯେଭଳି ଭାବରେ ଆମେ ଏ ପ୍ଲାଟଫର୍ମରେ ଆଜି କରୁଛୁ, ଏହା ଦେଶ ଏବଂ ବିଦେଶର ସମସ୍ତ ଶାସ୍ତ୍ରୀୟ ନୃତ୍ୟପ୍ରେମୀ ଏବଂ କଳାପ୍ରେମୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ସାରା ବିଶ୍ୱ ଦରବାରରେ ଏହି କୋଣାର୍କ ମଞ୍ଚରୁ ଆଜି ପ୍ରଦର୍ଶନ କରୁଛୁ, ଏହା ନିଶ୍ଚିତ ଭାବରେ ଆଜି ସାରା ବିଶ୍ୱ ଦରବାର ବି ଦେଖୁଛି। ଆଉ ଗୋଟେ ବହୁତ ବଡ଼ ଆଜି ଆମର ଓଡ଼ିଆ ଅସ୍ମିତା, ସାଂସ୍କୃତିକ ଅସ୍ମିତାର ଇଏ ଗୋଟେ ବଡ଼ ପରିଚୟ ସୃଷ୍ଟି ହୋଇପାରିଛି।
ଆମେ ବହୁତ ହି ଖୁସି ଆଉ ବହୁତ ହି ନର୍ଭସ୍ ଥିଲୁ, ବହୁତ ହାର୍ଡୱାର୍କ କରିଛୁ, କାହିଁକି ଏତେ ଇଜି ନୁହଁ କି ଗୋଟେ ଲାଇଭ୍ ପରଫର୍ମାନ୍ସ ଦେବା ପାଇଁ, ଯୋଉଠିକି ଆର୍ଟିଷ୍ଟ ମାନେ ଡାଇରେକ୍ଟଲି ଦେଖୁଛନ୍ତି ଆଉ ଗୋଟେ ଓପେନ୍ ଷ୍ଟେଜ୍ ଅଡ଼ିଟୋରିୟମରେ ପରଫର୍ମ କରୁଛୁ। ଟିକେ ଥଣ୍ଡା ବି ପଡ଼ୁଛି, ଟିକେ ନର୍ଭସ୍ ବି ଅଛୁ। ସବୁ ଆର୍ଟିଷ୍ଟ ମାନେ ଇଣ୍ଟରନ୍ୟାସନାଲ ଲେଭେଲରୁ ବି ଆସିଛନ୍ତି ଆଜି ଦେଖିବା ପାଇଁ, ଜଜ୍ ବି କରିପାରିବେ ଆମେ ଜାଣିନୁ, ତ ଆମେ ବହୁତ ହି ଖୁସି।
ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ 15 ତମ ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ସବର ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନ 5 ଜଣ ବିଦେଶୀ ବାଲୁକା ଶିଳ୍ପୀଙ୍କ ସହ ରାଜ୍ୟ ଓ ରାଜ୍ୟ ବାହାରୁ 140 ଜଣ ବାଲୁକା ଶିଳ୍ପୀ ଚମତ୍କାର ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ଜାପାନ, ସ୍ପେନ୍, ରୁଷିଆ, ଶ୍ରୀଲଙ୍କା ଓ ପର୍ତ୍ତୁଗାଲର ବାଲୁକା ଶିଳ୍ପୀମାନଙ୍କର ବାଲୁକା କଳା ପ୍ରଦର୍ଶିତ ହୋଇଛି। ଉତ୍ସବରେ ଭାଗ ନେଇଥିବା ମହିଳା ଶିଳ୍ପୀମାନେ ରାଜ୍ୟର ପ୍ରାଚୀନ ସାଂସ୍କୃତିକ ଐତିହ୍ୟକୁ ଚମତ୍କାର ଢଙ୍ଗରେ ପ୍ରଦର୍ଶନ କରିଥିବା ବେଳେ ପୁରୁଷ ଶିଳ୍ପୀମାନେ ପ୍ରାଚୀନ ମନ୍ଦିରର ପ୍ରତିକୃତି ନିର୍ମାଣ କରି ସଂସ୍କୃତିର ସୁରକ୍ଷା ବାର୍ତ୍ତା ଦେଇଛନ୍ତି।
ଆମେ ଏଥରକ ଅସ୍ମିତାର ଛାପ ଆପଣଙ୍କୁ ସବୁ ଜାଗାରେ ଦେଖାହେବ ଏବଂ ଇଏ ଆନ୍ତର୍ଜାତିକ ବାଲୁକା ମେଳା, ତା ସହିତ ଡ୍ୟାନ୍ସ ଫେଷ୍ଟିଭାଲ ସବୁ ଜାଗାରେ ଏବଂ ସୁଭଦ୍ରା ଶକ୍ତି ମେଳା, ଇଏ ତିନି ଜାଗାରେ ଆପଣ ଦେଖିବେ। ପ୍ରଥମ ଥର ଓଡ଼ିଶୀ ପ୍ରତିଦିନ ଦେଖିବେ ଆପଣ ଡ୍ୟାନ୍ସ ଫେଷ୍ଟିଭାଲରେ ଏବଂ ମହିଳାମାନଙ୍କର ହାତ ତିଆରି ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍, ହୋମମେଡ଼୍ ଜିନିଷ ଏବଂ ଘର ସଜେଇବା ଜିନିଷ, ମହିଳାଙ୍କ ପାଖରେ ଯେଉଁ ଆମେ ମହୁ ହଉ, ହଳଦୀ ହଉ, ଯେଉଁଟା କନ୍ଧମାଳର ଜିନିଷ ଏଠିକି ଆମେ ଦେଖିବାକୁ ମିଳିବ। ମୁଁ ଭାବୁଛି ଆମ ଅଞ୍ଚଳର ଲୋକମାନଙ୍କ ପାଇଁ ନିଜକୁ ଶୋକେସିଂ କରିବାରେ ଇଏ ଗୋଟେ ବହୁତ ଭଲ ମାଧ୍ୟମ ଏଥର କୋଣାର୍କ ଫେଷ୍ଟିଭାଲ।
140ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ କରୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ପରି ପ୍ରତ୍ୟେକ ଦିନ ନୂଆ ନୂଆ ଥିମ୍ରେ ଆମର ବାଲୁକା ଚିତ୍ରକଳା ମହୋତ୍ସବ ହେଉଛି, ଯାହାକି ଭାରତର ସର୍ବବୃହତ ବାଲୁକା କଳା ମହୋତ୍ସବ। ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଏହି ମହୋତ୍ସବ ଆୟୋଜନ କରାଯାଉଛି ଏବଂ ଖାଲି ଆମର 29ଟି ଜିଲ୍ଲାରୁ ମଧ୍ୟ ଶିଳ୍ପୀମାନେ ଯୋଗ ଦେଉଛନ୍ତି, ତା ସହିତ ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟମାନେ ଯୋଗ ଦେଉଛନ୍ତି।
It's just my first day here, and already I'm amazed with the amazing artists who works that I'm seeing here. I'm very happy to be here.
Puri କୋଣାର୍କରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।